ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଜଣେଇବି। ଆପଣମାନେ ଏ ଖବରଟି ଜାଣିଲା ପରେ ଆପଣମାନେ ଯେଉଁ ଶାସକ ଦଳ ଅଛନ୍ତି, ଯିଏ ବି ସରକାର ଗଢ଼ୁଛନ୍ତି, ତାଙ୍କ କଥା ନିହାତି ଭାବରେ ଜାଣନ୍ତୁ। କାରଣ 20,000 ଶିକ୍ଷକର ଯେଉଁ ଆପଣମାନେ ଦୁର୍ନୀତି କଥା କହୁଥିଲେ, ତା ବିଷୟରେ ଆପଣମାନଙ୍କୁ ଏଠି କ'ଣ ଲେଖା ଅଛି ଏବଂ ତା ସହିତ ଯେଉଁ OPS ଏବଂ ପେନ୍ସନ୍, ଦରମା, ସବୁକିଛି, ବେରୋଜଗାରୀଠୁ ଆରମ୍ଭ କରି ପୁରା ଟୋଟାଲି ଯେତିକି ବି କଲେଜ ସ୍କୁଲକୁ ନେଇକି ପୁରା ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି ବିରୋଧୀ। ତେବେ କେଉଁ କେଉଁମାନେ ଦେଇଛନ୍ତି ଦେଖନ୍ତୁ। ଯେଉଁ ସେ କହିଛନ୍ତି ବିଜେଡ଼ି ବିଜେପିର, ଏଇଟା କିଏ କହିଛି? କଂଗ୍ରେସ କହିଛି। ବିଜେଡ଼ି ବିଜେପିର ବିଫଳତା ଏବଂ ଦୁର୍ନୀତି ବିରୋଧରେ ସଚିବାଳୟ ଘେରିଲା ବର୍ତ୍ତମାନ କଂଗ୍ରେସ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତେବେ ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କାଲି କେଉଁ ବାର ଥିଲା? କାଲି ଥିଲା ମାନେ ସୋମବାର। ତ କାଲି ଥିଲା ମଙ୍ଗଳବାର। ମଙ୍ଗଳବାର କ'ଣ ହେଇଥିଲା ଆପଣମାନେ, ମାନେ ସୋମବାର କାଲି ଥିଲା, ତ ସୋମବାର କ'ଣ ହେଇଥିଲା ଆପଣମାନେ ନିଶ୍ଚିତ ଜାଣିଥିବେ। ଯେଉଁ କଂଗ୍ରେସ ସଚିବାଳୟ ପୁରା ଟୋଟାଲ ଲୋକସଭା ଭବନ ଯେଉଁଟାକି ଘେରାଉ କରିଥିଲା, ତ ସେଥିରେ ଦୁର୍ନୀତି କଥା ଉଠିଛି। ତ କ'ଣ କ'ଣ ଦୁର୍ନୀତି କଥା ଉଠିଛି, ମୁଁ ଆପଣମାନଙ୍କୁ ସର୍ଟରେ କହିଦେବି। ଏଇଠି ଦେଖନ୍ତୁ, PCC ସଭାପତି ଏବଂ ପ୍ରଭାରୀଙ୍କ ସମେତ ଶତାଧିକ। PCC ସଭାପତି କିଏ ଅଛନ୍ତି ଜାଣିଛନ୍ତି? ଶରତ ପଟ୍ଟନାୟକ, ବର୍ତ୍ତମାନ ଯିଏ କଂଗ୍ରେସ କର୍ମୀ, ଏବଂ ତାଙ୍କ ସହିତ ଯେଉଁମାନେ କର୍ମୀମାନେ ଥିଲେ, କଂଗ୍ରେସ କର୍ମୀମାନେ, ସେମାନେ ନିର୍ବାଚନ ଆସିଲେ ମିଛ ଘୋଷଣା କରି ଲୋକଙ୍କୁ ଲଲିପପ୍ ଧରାଉଛନ୍ତି ନବୀନ ସରକାର ବୋଲି ଏଇଟା କଂଗ୍ରେସ ପୁରା ସ୍ପଷ୍ଟ ଭାବରେ କହିଛି ଏବଂ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ତ ଏଥିରେ ପଏଣ୍ଟ ନମ୍ବର 1ରେ କ'ଣ ଲେଖା ହେଇଛି ଦେଖନ୍ତୁ, ଦୁର୍ନୀତି ଏବଂ ବେରୋଜଗାରୀ ଆଜି ରାଜ୍ୟ ସରକାରଙ୍କର ସଫଳତା ପାଲଟିଛି। ତ ଏଇଟା କେତେ ଦୂର ସତ୍ୟ ନିହାତି ଭାବରେ କମେଣ୍ଟ କରିକି କହିବେ। ଏବଂ ଓଡ଼ିଶାରେ ଏବେ ପ୍ରଧାନ ପାଣ୍ଡିଆନ କମିଶନ ବା PPC ଆରମ୍ଭ ହୋଇଯାଇଛି, ତ ଆକୁ ନେଇକି ମଧ୍ୟ କ'ଣ କମେଣ୍ଟ ରଖିବେ, ନିହାତି ଭାବରେ କମେଣ୍ଟ କରିକି କହିବେ। ଏବଂ ତା ସହିତ ଅପରାଧର ରାଜନୀତି ପାଲଟିଛି ଓଡ଼ିଶା, ତ ନିଶ୍ଚିତ ଭାବରେ ପାଲଟିଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଓଡ଼ିଆ ଏବଂ ଓଡ଼ିଶାର ଅସ୍ମିତା ଅଣ ଓଡ଼ିଆଙ୍କ ହାତରେ ବନ୍ଧା ପଡ଼ିଛି। ତ ଏଇଟା ସଠିକ୍ ନା ମିଛ କଥା, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ମୁଁ ଯେତେଟା ବି କହୁଛି, ସମସ୍ତେ ନିହାତି ଭାବରେ ଆପଣଙ୍କ ମତ ରଖିବେ। ଏବଂ ବିଜେଡ଼ି ଏବଂ ବିଜେପି ମିଳିତ ଭାବେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ତ ଏଇଟା ସତ କି ମିଛ ନିହାତି ଭାବରେ ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଆସିଲା। ଏଇଠି ଦେଖନ୍ତୁ, ରାଜ୍ୟରେ ଦୀର୍ଘ 24 ବର୍ଷର ଶାସନ କାଳରେ ବିଜେଡ଼ି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି। ରାଜ୍ୟର ସବୁ ବ୍ଲକକୁ 35% ଜଳ ସୁବିଧା ଏବଂ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ଏବଂ ଧାନର ଅଭାବୀ ବିକ୍ରି ସମସ୍ୟାର ସମାଧାନ ଏବଂ ଚାଷୀକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେତେ 29 ମାନେ 30 ଟଙ୍କା ପ୍ରଦାନ କିମ୍ବା ବେକାରୀ ସମସ୍ୟା ସମାଧାନ ଆଦି ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛି ବୋଲି ବିରୋଧୀ କହିଛନ୍ତି। ତ ବିରୋଧୀ କିଏ କହିଛି ଆପଣମାନେ ଜାଣିଛନ୍ତି। ତ ଅନ୍ୟପକ୍ଷରେ 1 ଲକ୍ଷ କୋଟି ଋଣ ମଧ୍ୟ ଦୁର୍ନୀତି, 1 ଲକ୍ଷ କୋଟି ଖଣି ମଧ୍ୟ ଦୁର୍ନୀତି ହୋଇଛି। ତା ସହିତ 20,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ହେଇଛି। ତା ସହିତ ପାନୀୟ ଜଳ ଯୋଗାଣରେ 33,000 କୋଟିର ଠିକା ଦୁର୍ନୀତି ହୋଇଛି। ତା ସହିତ ବିଦ୍ୟୁତ ସେବା ଭିତ୍ତିଭୂମି ଆଳରେ 35,000 କୋଟି ଟଙ୍କାର ଦୁର୍ନୀତି ଏବଂ ନାରୀ ନିର୍ଯାତନା ଏବଂ ନାବାଳିକା ଚାଲାଣ ଆଦି ପ୍ରସଙ୍ଗ ରାଜ୍ୟବାସୀକୁ ପୁରା ଟୋଟାଲି ଭାବରେ କଂଗ୍ରେସ ଘେରିକି କହିଛି, ସବୁ ଦୁର୍ନୀତି ବିଷୟରେ କହିଛି। ଏବଂ ଏସବୁ ଦୁର୍ନୀତି ଅନ୍ୟାୟ ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସଚିବାଳୟ ବା ଲୋକସଭା ଭବନ ବର୍ତ୍ତମାନ ଘେରାଉ କରାଯାଇଛି ଏବଂ ସେହି ଦୁର୍ନୀତି ବିଷୟରେ ସବୁକିଛି କୁହାଯାଇଛି। ତେବେ ଆଉ କ'ଣ କ'ଣ ଏଇଠି ଅପଡ଼େଟ୍ ଦିଆଯାଇଛି ଦେଖନ୍ତୁ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ ଦୀର୍ଘ 25 24 ବର୍ଷ ହେଲା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କୁ ଧୋକା ଦେଇଛି ନବୀନ ସରକାର। ତ ଏଇଟା କେତେ ଦୂର ସତ୍ୟ ନିହାତି ଭାବରେ କମେଣ୍ଟ କରିକି କହିବେ। କଂଗ୍ରେସ ଭଲ ନା ବିଜେପି ଭଲ ନା ବିଜେଡ଼ି ଭଲ, ନିହାତି ଭାବରେ କହିବେ। ତ ଦୁର୍ନୀତି ଏବଂ ବେରୋଜଗାରୀ ଆଜି ରାଜ୍ୟ ସରକାରଙ୍କର ସଫଳତା ପାଲଟିଛି। ରାଜ୍ୟ ବିକାଶ କରିବା ପରିବର୍ତ୍ତେ କେବଳ ନିର୍ବାଚନ ସମୟରେ ବଡ଼ ବଡ଼ ଘୋଷଣା କରି ବିଜେଡ଼ି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଶ୍ରୀ କୁମାର ପ୍ରକାଶ କରିଥିଲେ। ତ ଏଇଟା କେତେ ଦୂର ସତ୍ୟ ନିହାତି ଭାବରେ କମେଣ୍ଟ କରି କହିବେ, କାରଣ ଆପଣମାନେ ଜାଣିଛନ୍ତି ବିଭିନ୍ନ ଦୁର୍ନୀତି ହେଉଛି। ତ ନିହାତି ଭାବରେ ଆପଣମାନଙ୍କୁ ରହିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ମୁଁ ଏଇଠି ଗୋଟିଏ କଥା କହିଦେଉଛି, ଦୁର୍ନୀତି କ'ଣ ସତରେ ହେଉଛି? ଯେଉଁ 20,000 ଶିକ୍ଷକଙ୍କର ବର୍ତ୍ତମାନ ଏବେ ଭାଗ୍ୟ ବର୍ତ୍ତମାନ ଝୁଲୁଛି। ତ ନିହାତି ଭାବରେ ଏଇ 20,000 ଶିକ୍ଷକଙ୍କର ଯେପର୍ଯ୍ୟନ୍ତ ପୂରଣ ହୋଇନି ପଦବୀ, ସେ ପର୍ଯ୍ୟନ୍ତ ସମସ୍ତେ ଭାବୁଛନ୍ତି ଦୁର୍ନୀତି ହୋଇଛି ଏବଂ କେଉଁମାନେ ପଇସା ଦେଇକି ବସିଛନ୍ତି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନେ ଦେଖୁଛନ୍ତି, କାହାର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କାହାର କ'ଣ ସବୁ ଲିକ୍ ହେଇଯାଉଛି ଏବଂ ମାନେ ପ୍ରଶ୍ନପତ୍ରଠୁ ଆରମ୍ଭ କରି ସବୁକିଛି ଲିକ୍ ହେଉଛି। ଯଦି ଲିକ୍ ହେଉଛି, ସରକାର କ'ଣ ପାଇଁ ଧରୁନାହାନ୍ତି? ଏବଂ ଯାହାକି ଆପଣମାନେ ଜାଣିଛନ୍ତି, OSSSCର ଯେଉଁ ପଞ୍ଚାୟତ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ବାହାରିଥିଲା, ତାର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ସରିଗଲାଣି, ନିର୍ବାଚନ ତାରିଖ ବି ପାଖେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ମିଳିନି। ତ କ'ଣ ପାଇଁ ନିଯୁକ୍ତି ମିଳିନି, ନିହାତି ଭାବରେ କମେଣ୍ଟ କରିକି କହିବେ। ଇଏ ଥିଲା ପୁରା ଦୁର୍ନୀତି। ଆଗରୁ ଆହୁରି କେତେ ମଧ୍ୟ ଦୁର୍ନୀତି ହୋଇଛି, କିନ୍ତୁ ଯାହା ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ତ ମୋ ମତରେ ଇଏ ଯାହା ବି ଥିଲା, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଯଦି ଦୁର୍ନୀତି କରିଥିବେ, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋର କିଛି ବି ଭୁଲ ହୋଇଛି।
ହେଇଛି କହିବାରେ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।